ବେଶପୋଷାକରେ ଆଗେଇ ଯାଉଛି ତ କିଏ କଣ୍ଠ ନୃତ୍ୟରେ ଆଗେଇ ଯାଉଛି, କିଏ ଗୀତରେ ଆଗେଇ ଯାଉଛି, ଏଇ ହିସାବରେ କିଏ ପ୍ରଶ୍ନ ଉତ୍ତରରେ ଆଗେଇ ଯାଉଛି। ଏଇ ହିସାବରେ ମୁଁ ସ୍ଥିର କରି, ଧ୍ୟାନ ଚିତ୍ତରେ ସ୍ଥିର କରି ମୁଁ ନିର୍ଦ୍ଦେଶ ନେଲି ଯେ ସ୍ଥିର କଲି ଯେ ଆମର ଗଡ଼ସନ୍ତ୍ରୀ 31 ନମ୍ବର ରଖିଥିବା ସ୍ଥଳେ ସୋଲଡା 32 ନମ୍ବର ରଖି ଗୋଟିଏ ପଏଣ୍ଟରେ ସୋଲଡା ବିଜୟତା ଅଛି। ଏଇଠାରୁ ଦେଖିବା ପ୍ରତିଯୋଗିତା ମାନେ ଦୁଇ ଦଳ ଯାକ ଧ୍ୟାନ ଚିତ୍ତରେ ଦୃଢ ମନରେ ଯୁଦ୍ଧ ଲଢ଼େଇ କରନ୍ତୁ, ନିଶ୍ଚିନ୍ତ ବିଜୟୀ ହେବେ। ସେଇ ସରସ୍ୱତୀ ମାଙ୍କର ଅପାର କରୁଣା ଆପଣମାନଙ୍କ ଠାରେ ରହିବ। ଜୟ କଳା। ହଉ, ଆସନ୍ତୁ ଯୋଗୀ ସୁଆଙ୍ଗ ଗଡ଼ସନ୍ତ୍ରୀ, ଗଡ଼ସନ୍ତ୍ରୀ ଯୋଗୀ ସୁଆଙ୍ଗ, ଗଡ଼ସନ୍ତ୍ରୀ ଯୋଗୀ ସୁଆଙ୍ଗ ଧ୍ୟାନ ଚିତ୍ତରେ ଶୁଣି ରଖନ୍ତୁ। ବର୍ତ୍ତମାନ ପାଇଁ ଲକ୍ଷ୍ମଣ ଶକ୍ତି ଭେଦରେ ଅଛନ୍ତି, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କ୍ରୋଧନ କରୁଛନ୍ତି। ଲକ୍ଷ୍ମଣ ଶକ୍ତି ଭେଦ ପାଠ କରି କରି ଆସିବେ।
Hello, hello, hello. ନମସ୍ତେ ପରମ ବ୍ରହ୍ମ ନମସ୍ତେ ପରମାତ୍ମନେ। ନିର୍ଗୁଣାୟ ନମସ୍ତୁଭ୍ୟं ଠାକୁରେ ସଦୁପାୟ ନମଃ ନମଃ। ସୁମିତ୍ରା ମିତ୍ରା ସୁମିତ୍ରା ନନ୍ଦନ ଆରେ ବାପ ଧନ, ପୂର୍ବେ କି ପାପ ଦିଲୁ? ସୁମିତ୍ରାନନ୍ଦନ ଆରେ ବାପ ଧନ, ପୂର୍ବେ କି ପାପ ଦିଲୁ?
ଇନ୍ଦ୍ରଜିତ କରେ ମୋହ ହେଇଗଲା, ଚେତା ହରାଇ ପଡ଼ିଲା ରେ, ଗୃହେ ନ ଯିବି ମୁହିଁ।
ମଞ୍ଚକୁ ଆସନ୍ତୁ ନାଥେ, ମଞ୍ଚକୁ ଆସନ୍ତୁ।
ସୀତା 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 ନେବାରେ ମୋ କାର୍ଯ୍ୟ ନାହିଁ ରେ, ଗୃହେ ନ ଯିବି ମୁହିଁ।
ଭିକ୍ଷା ମାଗି ମାଗି ଆସନ୍ତୁ, ଭିକ୍ଷା ମାଗି ମାଗି ଆସନ୍ତୁ।
ବାବାରେ, ସାର୍ ଆମର ଖାଇବାକୁ ଦଉଛନ୍ତି, ଦେଲା ବେଳକୁ ପୁଣି ଧରିକିରି ପଳଉଛନ୍ତି। ବାବା, ଆଳସ୍ୟ ପରମ ଦୋଷ ହିଁ ଦରିଦ୍ରତାରେ ବାବୁ। ତେଣୁକରି ପେଟ ପୋଡ଼ିଲାଣି, ମତେ କିଛି ଭିକ୍ଷା ମାଗିବାକୁ ପଡ଼ିବ ରେ ବାବୁ। ହେ ଦିଅ ଗୋ ମା ତ ଜନନୀ ଥାଳେ ଦାନ, ଦିଅ ମା ତ ଜନନୀ ଥାଳେ ଦାନ। ଦେଲେ ଅନ୍ନ ଦାନ ମୁଠେ ହେବ ମହାପୁଣ୍ୟ ମା ମୋର। ଭିକ୍ଷା ମାଗି ବୁଲେ ଦ୍ୱାର। ହେ ଖରା ତରା ବର୍ଷା ସହି ଭିକ୍ଷା ମାଗୁଅଛି। ଖରା ତରା ବର୍ଷା ସହି ଭିକ୍ଷା ମାଗୁଅଛି। ଶିବ ଥାଳେ କେହି ଦାନ ଧର୍ମ କିଛି କର ମା ମୋର। ଭିକ୍ଷା ମାଗି ବୁଲେ ପୁତ୍ର ତୋର। ହେ ଶିବ ଥାଳେ ଦାନ ଦେଲେ ପୁଣ୍ୟବତୀ ହେବ। ଶିବ ଥାଳେ ଦାନ ଦେଲେ ଘରୁ ନ ସରିବ। ଦେଇଥିଲେ ପାଇ ପୁଣି ଥିଲେ ପିରାଇବ। ଦେଇଥିଲେ ପାଇ ପୁଣି ଥିଲେ ପିରାଇବ। ଦାନ ଦେଇଥିଲା ଆଜ୍ଞା ସେ ବଳିର ଜନ। ତିନି ପାଦ ଦାନ ଦେଇ ଅମର ହୋଇଲା। ଦାନ ଦେଇଥିଲା ଆଜ୍ଞା ସେ ବଳି ଚନ୍ଦନ। ଦାନ ଦେଇଥିଲା ଆଜ୍ଞା ଏ କଥା ପରା ସଂସାରେ ଯୁଗେ ଯୁଗେ ରହି। ଆହା ଭିକ ମଗା ଭିକେ ବାଇ। ଏ ପୁଅ, ଇଏ ଯୋଗୀ ଘର ପୁଅ, ନାଥ ଘର ପୁଅ ବୁଲି ବୁଲି ଭିକ୍ଷା ମାଗୁଛି। ଏ ଯୋଉ ଦିଲ୍ଲୀପ ସାର ଆସୁଛି, ତାଙ୍କ ଗାଁକୁ ଡାକିଦେଲେ ଭାତ ଖଣ୍ଡିକ ବାଢି ଦେଲେ ପୁଣି ଘେନି ଯାଉଛନ୍ତି। ଆଜ୍ଞା ଭିକ ମଗା ଭିକେ ବାଇ, ଏ ଭିକ୍ଷା ମାଗି ବୁଲେ ମୁଁ ସାଇ ସାଇ, ଭିକ ମଗା ଭିକେ ଭାଇ। ଆହା ଦିଅ ଗୋ ମାଉସୀ ମୋର ଗୋ, ମାଗୁଛି ଯୋଗୀ କୁମର। ଦିଅଲ ଭଉଣୀ ମୋର ମାଗୁଛି ଯୋଗୀ କୁମର। ଦେଲେ ମାତା ଗଣ୍ଡେ ମୁଠେ, ଆହା ଦେଲେ ମାତା ଗଣ୍ଡେ ମୁଠେ, ଗୃହରୁ ତ ସରିବ ନାହିଁ ଭିକ ମଗା ଭିକେ ଭାଇ। ଯାହା ପାଶେ ଯାହା ଥିବ ଥିବ ଥାଳେ ଆଣି
ହ୍ୟାଲୋ।
ଆହା ଯାହା ପାଶେ ଯାହା ଥିବ ଥିବ ଥାଳେ ଆଣି ନେବ। ଆହା କରିବେ ମଙ୍ଗଳ ହର, କରିବେ ମଙ୍ଗଳ ହର। ମାନସ କରେ ମାଗୁଣି ଗୋ ଭିକ ମଗା ଭିକେ ଭାଇ।
ହ୍ୟାଲୋ, ପେଣ୍ଡାଲକୁ ଆସନ୍ତୁ, ସମୟ ସ୍ୱଳ୍ପ।
ମୋ ସାଜି ଖାଇବାକୁ ଗଣ୍ଡିଏ ଦେବେନି ଆଉ। ଯାହା ଅଛି ଆଜ୍ଞା ଥାଳେ ଜାଣିକିରି ଦେବ। ମୁଇଁ ତ ଲୋଭୀ ମଣିଷ ଲୋକ, ଟିକେ ଦେଲେ ଧରିକିରି ପଳେଇତି ଆଉ। ଏ ବି ନା ବାବୁ ଦେବେ ଆମର। ହଁ, ଦିଅ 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 ଦିଅ, ହଁ ଦରକାର ନା। ଦୁଆରେ ଦୁଆରେ ନାଥ, ଆଜ୍ଞା ଦୁଆରେ ଦୁଆରେ ନାଥ, ଭିକ୍ଷା ମାଗେ ପାପିଣ ହାତ ଦୁଆରେ ଦୁଆରେ ନାଥ। ଭିକ୍ଷା ମାଗେ ପାପିଣ ହାତ ଦୁଆରେ ଦୁଆରେ ନାଥ। ହରି ନାମ ଗାଇ।
ଭଲ ଲାଗିବନି, ପୁରା ସର୍ଟ ଆଜ୍ଞା ଯାଉଛି। ହେ ପ୍ରିୟାକୁ ଖୋଜିବା ପାଇଁ ଗୋ ମଉସା ଆମ୍ବିଠି ଗ୍ରାମକୁ ଯାଇ, ପ୍ରିୟାକୁ ଖୋଜିବା ପାଇଁ ଲୋ ମାଉସୀ ଆମ୍ବିଠି ଗ୍ରାମକୁ ଯାଇ, ବନ୍ଧୁ ବାନ୍ଧବକୁ ଖବର ଦେଇ ମାଉସୀ ଲୋ, ଆସି ପହଞ୍ଚିଲି ତୁମ୍ଭ ସାଇ ମାଉସୀ ଲୋ।
ନାଥେ, ବୁଲି ବୁଲି ଆମ ଆମ୍ବିଠି ଗ୍ରାମରେ ପହଞ୍ଚିଲେ ନାଇଁ କି?
ଆଜ୍ଞା ଆଜ୍ଞା
ମୋ ପାଖରେ ଯୋଗିଆଣୀ ଦି ଜଣ ଅଛନ୍ତି।
କୋଉଠି ମଉସା?
ଏତେ ଖେଳିବା ପାଇଁ ସମୟ ନାହିଁ, ଖାଲି ସର୍ଟରେ କହିଦଉଛି ଯେ ମୋ ପାଖରେ ଯୋଉ ଯୋଗିଆଣୀ ଦି ଜଣ ଅଛନ୍ତି, ସେ କହିଛନ୍ତି ତାଙ୍କ ଭାଇଙ୍କ ନାଁ କହିଛନ୍ତି, ତାଙ୍କ ଭଉଣୀଙ୍କ ନାଁ କହିଛନ୍ତି, ତାଙ୍କ ବାପାଙ୍କ ନାଁ କହିଛନ୍ତି, ବୁଝିଲେ ନାହିଁ?
ଆଜ୍ଞା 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 ଆଜ୍ଞା
ତେଣୁ ତମକୁ କନ୍ୟାଣ୍ଡି ଦାନ କଲା କିଏ କୁହ, ତମକୁ ଶଳା ବିଧା ମାଇଲା କିଏ କୁହ, ତେଣୁ ତମ ହାତ ଗଣ୍ଠି ଫିଟେଇଲା କିଏ କୁହ।
ଆଜ୍ଞା ଆଜ୍ଞା
ଏତିକି କହିଲେ ମୁଁ ଜାଣିବି ତମ ଯୋଗିଆଣୀ।
ଅସ୍ତି।
ହଁ, ଅଛନ୍ତି,
ଦେଖୁଛୁ ଭେଣ୍ଡିଆ ପରବଟରେ ବନନ କେତେ ଦିନ ହେଲା ଆଜ୍ଞା ପାଇନି ମୋ ମାଇକିନାକୁ। କିଛି ନାହିଁ, ପୁରା ସର୍ଟରେ ଯାଉଛି। ଅନେକ ଦିନ ହେଲା ଆଜ୍ଞା ମୋ ମାଇକିନାକୁ ପାଇନି। ଏସବୁ କହିଦେଲେ ଆପଣ ଦେଖେଇଦେବେ ତ?
ନିହାତି ଦେଖେଇଦେବି।
ପେନ ରେଡି ଅଛି, ଖାଲି ଗାରେଇବା ଆଉ। ଏ ଶୁଣ ଗୋ ମଉସା ଶୁଣ, ଏ ଯାହା ପଚାରିଲ ପୁଣ, ଶୁଣ ଗୋ ମାଉସୀ ଶୁଣ, ହେ ଯାହା ପଚାରିଲ ପୁଣ, ପ୍ରଜାପତି ଦକ୍ଷ ଶ୍ୱଶୁର ପୁଣ ମାଉସୀଲ, ଆହା ମାଉସୀଲ, ମେନା ଅଟଇ ମସଳା ପୁଣ ମଉସାର। ଆଜ୍ଞା କରିଥିଲେ କନ୍ୟାଦାନ ମଉସା, ହେ ପ୍ରଜାପତି ଅଟେ ନାମ, କରିଥିଲେ କନ୍ୟାଦାନ ମଉସାଲ ପ୍ରଜାପତି ଅଟେ ନାମ, ମେନା ମାରେ ଶଳା ବିଧା ବିଧା ଚାଲଇ ସିଧାଲ।
ସୋଲଡା ଯୋଗିଆଣୀ।
ପ୍ରାଚୀନ ସତର କରିଦେଇଛି ମାରିକିରି ମୋ ଶଳା। ଆଉ ଆଜ୍ଞା ମଉସା
ନାଥେ, ଦେଖିଆ ତମ କଣ୍ଠସ୍ୱର ବାରିକିନା କାଳେ ଆସିବେ।
ଡାକିଦେବି, ଡାକିବି, ଯାହା ଗାଇବି ପୁରା କବି ପରିଚୟ ଥିବ।
ଗୋଟିଏ ପଦ ଡାକ, ପ୍ରାଚୀନ ଦଣ୍ଡ ଶୈଳୀ।
ଆଲତୁ ଫାଲତୁ ମୁଁ ତ ଗାଏନି, ତୁ ଜାଣିଛ ଆଉ। ଗୋଟେ ଝାଡା ପଡେଇଛି ବୋଧେ ହଉ। ହେ କାହୁଁ ଦେଖି ଚକି, କାହୁଁ ଦେଖି ଚକି, କଳକଣ୍ଠି ବୀଣା ଭାସିନୀ। ଭାଇରାଲ ହେଇଯିବ ରେ ପୁଅ, ବାଜିଛି ଏଇଠି ଦେଖୁନୁ ତିନି ଠିଆ ହେଇଛି। ଏ ତୁମ ପ୍ରେମ ଗୁଡ଼ିଆ ପସରାରେ, ତୁମ ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରାରେ, ତୁମ ପ୍ରେମ ଗୁଡ଼ିଆ ପସରା, ଗୁମାନକୁ ତୋର ଗୁଡ଼ ମୁଣଇ,
ସୋଲଡା ଯୋଗିଆଣୀ।
ଗୁମାନକୁ ତୋର ଗୁଡ଼ ମୁଣଇ, ଅଭିମାନ ତୋର ଛେନା କାକର, ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ।
ଘର ପୁଣି ଫରା ନାହିଁ। ହେ ମା ଉମାବଲ୍ଲଭ ପାର୍ବତୀ ପତି,
ହେ ଶିବ ଠାକୁରେ,
ମୋର ସେବା ପୂଜାର ପ୍ରତିଦାନ କଣ ପ୍ରଭୁ?
ମୋ ନାଥ ଯେଉଁଠି ଥାଆନ୍ତୁ ନା କାହିଁକି,
ଖଣ୍ଟ ଘୋଡ଼ାଇ ରଖିଥିବ ପ୍ରଭୁ।
ଠାକୁରେ।
ମୋହରି ଭାଗ୍ୟରେ ଥିଲା କି ସତରେ ସୁନାର ସଂସାର ହୋଇଲା ଚୂନା, ଅଧୁଲା ସପନ ହୋଇଗଲା ଶୂନ୍ୟ। କେମିତି ଚାଲିବି ଏକା ଡେଇଁ ମୂଲ ମାଣରେଖା, ନିରିମାଖି ହୃଦୟ ମୋର ସହେ ଯାତନା। ସିନ୍ଦୁର
ମତେ କରୁଛି ମନା।
ସିନ୍ଦୁର
ମତେ କରୁଛି ମନା।
କହିଥିଲ
ମତେ ଚାନ୍ଦ ଆଣିଦବା ପାଇଁ, ଆଶା ଆଶାରେ ରହିଲ ଅମାବାସ୍ୟା ହୋଇ।
କେମିତି ଚାଲିବି ଏକା, ଜୀବନ ନଈ ରେଖା, ନିରିମାଖି ହୃଦୟ ମୋର ସହେ ଯାତନା। ସିନ୍ଦୁର
ମତେ କରୁଛି ମନା।
ସିନ୍ଦୁର
ମତେ କରୁଛି ମନା।
ଆଲୋ ନାନୀ, ମୁଁ ଶୁଣିଛି ଆମ୍ବିଠି ଗ୍ରାମ ବଡ ଦୟାଳୁ ଲୋ।
ହଁ ଲୋ ଝିଅ। ହଁ ଲୋ ଝିଅ।
6 ଦିନକୁ କଣ୍ଟା ଦେଇ 6 ମାସ ହେଲା ନାଥ ଛାଡି ଯାଇଛନ୍ତି ଲୋ।
ହଁ ଲୋ ଝିଅ।
ପେଟରେ ଦାନା ନାହିଁ କି ଅଣ୍ଟାକୁ କନା ନାହିଁ।
ହଁ ଲୋ ଝିଅ।
ହେ ବଡ ଘର ବାବୁ,
ହେ ମା ମାନେ,
ହେ ମା ମାଉସୀ ଲୋ, ଏ ଅନାଥିନୀ ଝିଅଟା ତୁମ ପାଖରେ କାନ୍ଦି ପତାଇ ଭିକ ମାଗୁଛି ଲୋ ମା।
ଯୋଗିଆଣୀ ମାଗେ ଭିକ, ଯୋଗିଆଣୀ ମାଗେ ଭିକ, ଭିକ୍ଷା ଦିଅ ମା ମୋର, ଯୋଗିଆଣୀ ମାଗେ ଭିକ।
ମାରେ,
ଆଜ୍ଞା ମଉସା।
ହଁ ଗୋ ମଉସା,
ଯାହା ହଉ ଭିକ୍ଷା ମାଗି ମାଗି ଆମ ଆମ୍ବିଠି ଗ୍ରାମରେ ପହଞ୍ଚିଲୁ ନାଇଁ କି?
ହଁ ଗୋ ମଉସା।
ଆଚ୍ଛା, କଣ ପାଇଁ ଏମିତି ତୁ ଭିକ୍ଷା ମାଗୁଛୁ? ତୋର ଉଦ୍ଦେଶ୍ୟ କଣ?
ଆଗ ମଉସା, ଆମ ଧର୍ମରେ ଅଛି ତ ଭିକ୍ଷା ମାଗି ଚଳିବୁ, ହେଲେ ଗୋଟିଏ ଦୁଃଖ ରହିଯାଇଛି ଗୋ ମଉସା।
ହଁ ଲୋ ମା। ନାଇଁ, କଣ ଲୋ ଝିଅ?
ମଉସା ଗୋ, ବନ ପଡିଗଲି ସଭିଏଁ ଜାଣନ୍ତି ଗୋ ମଉସା।
ହଁ ଲୋ ଝିଅ। ହଁ ଲୋ ଝିଅ।
ଆମର ପରା ମନଟା ପଡିଯାଇଛି।
କଣ ହେଇଛି ତ କହ।
ମଉସା ଗୋ, ମୋ ଦୁଃଖ କହିବି କାହାକୁ, ମୋ ଦୁଃଖ କହିବି କାହାକୁ, ସାହା ନାହିଁ ସ୍ୱାମୀ ବିନା, ଆହା ବୋଲିବାକୁ ଦୁଃଖ କହିବି କାହାକୁ।
ହଁ ଲୋ ଝିଅ।
ଗଛକୁ ଚଢ଼ାଇ ଦେଇ କାଟୁଅଛ ମୂଳକୁ, ଦୁଃଖ କହିବି କାହାକୁ। ମଉସା ଗୋ, ମୋ ନାଥଙ୍କ ମଉସା 6 ଦିନକୁ କଣ୍ଟ ଦେଇ ଭିକ୍ଷା ମାଗିବା ପାଇଁ ଯାଇଛନ୍ତି ଯେ ମଉସା ଗୋ, 6 ମାସ ହେଲାଣି ଆଉ ଗୃହକୁ ଫେରି ନାହାନ୍ତି ଗୋ ମଉସା।
ହଁ ଲୋ ଝିଅ। ଏ ଝିଅ, ଆଜି ମା ବନ ଦୁର୍ଗା ତୋ ଦୁଃଖକୁ ଦୂର କରିଦେଇଛନ୍ତି।
ଆଜ୍ଞା ମଉସା, ଆପଣ ସତ କହୁଛନ୍ତି ମଉସା?
ନିଶ୍ଚିନ୍ତ ମା ବନ ଦୁର୍ଗା ତୋ ଦୁଃଖକୁ ଦୂର କରିଦେଲେ। କେମିତି ଯେ ତୋର ଯୋଉ ଯୋଗୀ ଜଣକ ହଜି ଯାଇଥିଲେ, ଏଇ ପାଖରେ ଦେଖିଲ ଦାଢିଆ ବାଚୁଆ ହେଇକିନା ଜଣେ ନାଥ ଜଣେ ଅଛନ୍ତି, ଟିକେ ଦେଖିଲ ତମ ଯୋଗୀ ଭିତର।
ଏ ଝିଅ, କାନ୍ଦି କାନ୍ଦି ଏ ଶରୀର ବହୁତ ଦୁର୍ବଳତା ହୋଇଗଲାଣି ଲୋ ଝିଅ।
ହଁ ଲୋ, ସତ କଥା ଲୋ।
ଆଖିରେ କ୍ଷୀର ନାହିଁ କି ନୀର ନାହିଁ, ମଉସା ଟିକେ ଝାପ୍ସା ଦେଖାଯାଉଛି ଲୋ ଝିଅ।
ହଁ, ସତ କଥା ଲୋ।
ଟିକେ ଦେଖିଲୁ ଏଇ ନାଥ ଜଣକ ଆମ ନାଥ ନା ଆଉ କା ନାଥ?
ନା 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 ନା, କିଛି ଜଣା ପଡୁନାହାନ୍ତି ଲୋ।
ଏ ଝିଅ,
ଚାଲେ ପଚାରି ବୁଝିବା।
ରାବଣ ଯେପରି ମାତା ସୀତାଙ୍କୁ ମାୟା ବେଶ ଧାରଣ କରି ଯୋଗୀ ବେଶରେ ଆସିଥିଲା, ମାତା ସୀତାଙ୍କୁ ହରଣ କରି ନେଇ ଯାଇଥିଲା ଲୋ ଝିଅ।
ହଁ ଲୋ, ସତ କଥା ଲୋ ନାନୀ,
ଏ ନାଥ ଜଣକ ସେଇ ପଇକା ମାୟାବୀ ନୁହନ୍ତି ତ?
ସତ କହୁଛ।
ଚାଇଲେ ଦେଖି ପଚାରି ବୁଝିବା।
ଚାଲ ଲୋ।
ଯଦି ଆମ ନାଥ ହେବେ ଭଲରେ ପାଛୋଟି ନେବା, ଯଦି ନହେବା କଣ କରିବ କି?
ହଁ ହଁ ଲୋ, କଣ ଲୋ?
ହେ କେନାଲରେ ବୁଡେଇ ଦେବା, ଯା ଉଠି ପାରିବ। କିଏ ତୁମେ ଯୋଗୀ ବର,
କଣ ହେଲା କଥାରେ କହିଲେ?
ସାର୍, ମୋର ପ୍ରଶ୍ନ ହେଲା, ନାଉଲତାର 5 ଗୋଟି ନାମ ଅଛି।
ନାଉଲତାର 5ଟି ନାମ କଣ?
ବୁଝିଲି ଆଜ୍ଞା, ବୁଝିଲି।
ଉତ୍ତର କର।
ଉତ୍ତର କରିବି ନା ଆଉ? ଆରେ ପୁଅ, ଗନ୍ଧୁଛି କି ଟିକେ ଶୁଭୁଛି ଇଏ? ଆଁ? ଯାହା ଗାଇବ ହିନ୍ଦୀ ଗୀତ ରଖ, ମୁଁ କହିଲା ବେଳେ
କି ହବ କେଜାଣି?
ହ୍ୟାଲୋ, ତମେ କହିଲା ବେଳେ ସେ କହିବେନି, ସେ କହିଲା ବେଳେ ଆପଣ କହିବେନି।
କହିପାରିବି ମୋ ମାଇଣ୍ଡ ଟେନସନ ହେଇଯିବ ନା। ଆରେ ପୁଅ, ଯାହା ଗାଇବ ହିନ୍ଦୀ ଗୀତ ଗାଇବ, ଯେମିତି ଲୋକଙ୍କ ହୃତ୍ପିଣ୍ଡ ଖାଲି ଦୁକୁ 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 କରୁଥିବ। ଏ ବୁଢୀ ଅମଳ ବୁଢୀ ଗୀତ ଗାଇଲେ ଏକ କଥା, ଦ୍ୱିତୀୟ କଥା ଆଜ୍ଞା ମୁଇଁ କହିନି ଯେ ଇଏ ମୋ ନାମ ଯୋଗିଆଣୀ ବୋଲି। ସେ ପଚାରୁଛନ୍ତି ଯଦି ତମେ ମୋ ନାଥ। ଆରେ ଗଜେ ଗଜା କାହିଁକି କଥା ଉଠୁଛି ବୋଲି। ଇଲ ତୁମ ଠରେ ଥିଲା ଦିନେ ମରଣା,
ସତ କହୁଛ?
ଆଜି କହୁଛ ତୁମେ ମତେ ଜାଣନା, କହିପାରିବ ତୁମେ ମୋ ମଥା ଛୁଇଁ
ନା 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 ନା
ଯେ ତୁମେ ମତେ ଜାଣିପାର ନା। ହେ ତୁମ ଓଠରେ ଥିଲା ଦିନେ ମରନା, ଆଜି କହୁଛ ତୁମେ ମତେ ଜାଣନା, କହିପାରିବ ତୁମେ ମୋ ମଥା ଛୁଇଁ ଯେ ତୁମେ ମତେ ଜାଣିପାର ନା। ଏଇ ଜୀବନରେ ତୁମ ବିନା ବାରେ, ଏଇ ଜୀବନରେ ତୁମ ବିନା ବାରେ ଆଉ ଯେ କିଛି ଚାହେଁ ନା। ଏ ଧନ, ସତରେ କଣ ତମେ ମତେ ଜାଣିପାରୁନ?
ନା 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 ନା।
ନା ତମେ ଖାଲି ଚକୋଲେଟ କହିଲ କି ଜାଣିବ ଯେ ତୁମେ ମତେ ଚିହ୍ନି ପାର ନା। ତୁମ ଓଠରେ ଥିଲା ଦିନେ ମୋର ନା, ଆଜି କହୁଛ ତୁମେ ମତେ ଜାଣ ନା। ହେ ତୁମ ଓଠରେ ଥିଲା ଦିନେ ମୋର ନା, ଆଜି କହୁଛ ତୁମେ ମତେ ଚିହ୍ନ ନା। କିଲୋ ନାଥ ଘରଣୀ, ନାଥ ଘରଣୀ, ନଲ ଶ୍ରୁତି କୀର୍ତ୍ତି ଶ୍ରୁତ ସେନ। ଶ୍ରୁତ ଶ୍ରବଣରେ କଲେ ଶୟନ ରାଧାରୀ ରାଧାରୀ। ହେଲେ ପାଞ୍ଚ ନାମକୁ ପ୍ରସବୀ ରାଧାରୀ।
ଝିଅରେ, ପରିଚୟ ପାଇଲୁ?
ଆଜ୍ଞା ମଉସା। ନାହିଁ ମଉସା, ମୁଇଁ ତା ବାନା କହିଲି ଯେ ତା ପିସା ନା କହିଲେ ହେଲେ ଚଳି ଯାହାତା, ତା ମାମୁଁ ନା କହୁଛି।
ଓ
ନାଇଁ, ଦେଖନ୍ତୁ, ଶୁଣନ୍ତୁ, ଇଏ ହେଲା ଶିଳ୍ପ ମଞ୍ଚ। ନାଇଁ ନାଇଁ, ଶୁଣନ୍ତୁ ମୋ କଥା, ମୁଁ ସର୍ଟରେ ନେଇ ଯାଉଛି, ବୁଝିଲେ?
ଆଜ୍ଞା।
ନାଇଁ, ଏ ଝିଅ ଦେଖେ, ତ ପ୍ରମାଣ ନ ଦେଇ ସେ ତୋ ପଟକୁ ଆଇଲାନି।
ଆଜ୍ଞା ମଉସା। ଆଜ୍ଞା।
ଦେଖେ ତାର ସାହସ କେତେ ବଡ। ଏ ଏମିତି ନାଦାରେ ନା ଯେ ଗଡ଼ସନ୍ତ୍ରୀ ବାଟ ପାଇବୁ।
ତୋ ପାଇଁ ପିନ୍ଧିଲି ମଥାରେ ସିନ୍ଦୁର, ହାତରେ ନାଇଲି ଶଙ୍ଖା, ମତେ ପର କରି କା ଦୁନିଆରେ ଛାଡ଼ି ଗଲୁ ତୁଇ ଏକା। ତୋ ପାଇଁ ପିନ୍ଧିଲି ମଥାରେ ସିନ୍ଦୁର, ହାତରେ ନାଇଲି ଶଙ୍ଖା, ମତେ ପର କରି କା ଦୁନିଆରେ ଛାଡ଼ି ଚାଲି ଗଲୁ ଏକା। ଦୁଃଖ ମୋ ଭାଗ୍ୟରେ ଲେଖା, ମାନସ ଦୁଃଖ ମୋ ଭାଗ୍ୟରେ ଲେଖା। ସାତ ଜନମରୁ କଥା ଦେଇଥିଲୁ,
ଗୋଟିଏ ଜନମ ରଖିଲୁ ନାହିଁ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। କିଲୋ ନାନୀ, କିଲୋ ରାଣ୍ଡି ପୁଅ ପଇ ଆଇଥିଲା ଘରକୁ, ପିଠି ନେଇକି ପତରନି ପଇସା ନେଇ। ରାଣ୍ଡି ଝିଅ ଭିଡି ହ ଆଗ। ତୁଇ ରାଣ୍ଡି ପୁଅ ପଇସା ନେଇକି ପତରନି କୌଆଡି ଗଳୁଆଇକିରି ଖାଲି ଟୁଙ୍କି ହଉଛୁ। କିରେ ପଇ ପତାର ଛାଇ ଛାଇ ଛାଇ। କିରେ ପଇ ପତାର ଛାଇ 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 ଛାଇ। ମର ଶୋଇଲା ସଦର ଯାଇରେ I ରାଣ୍ଡି ପୁଅ ମାନସ। କିରେ ମରଣ ହାଟରେ ଶରଣ ପଶୁଛୁ, ସେ କଥା କି ମନେ ନାହିଁ।
ନୁହେଁ ଯୋଗୀ ମୋର ମଉସା ଗୋ, ଏ ନୁହେଁ ଯୋଗୀ ମୋର। ଦେଢ଼ ଡାଙ୍ଗରା ଏ ଚୋର ତସ୍କର ମଉସା, ଆହା ପିଉସା ଆହା ଭାଇନା ହେ। ଏରା ଜାମ୍ବୁ ସାହିର ଚାକର ପ୍ରଧାନେ।
ଆରେ ପୁଅ, ଏ କହନ୍ତିନି କି ଭଙ୍ଗା ଗୁହାଳ କଦଳବା ଷଣ୍ଢ କହିଲା କି ଦୁଃଖ ମୋ ଭାଗ୍ୟର ଲେଖା। ହଁ ହଉ, ଯାହା ହଉ ଆଜ୍ଞା। ହଁ ତ ହଉ। କିଲ ସଜାଇ ରଖଲ ପାନ ପତର, କନା ଚୂନ ମାରି ଯଦି ଥରକୁ ଥର।
ଧରିଛି ବୋଧେ। ଆଉ ଏ ଶେଷରେ ଖାଇବି ମିଠା ଲୋ ବାନ୍ଧବୀ, ଶେଷରେ ଖାଇବି ମିଠା। ଅନା ଚାଟି ଧରିଥିଲେ ରସ ବାହାରିବ, ଅନା ପୁରେଇଲେ ଅଠା ଅଠା। ହେ ବଡ଼ ଦୁର୍ଦଣ୍ଡୀ ନାରୀ ଗୋ ମଉସା, କହିଲା ଜାମ୍ବୁସାଇ ମୋ କୁକୁର ତମ ପୁରା ଯେମିତି ବି। ଆଉ ହେ ବଡ଼ ଦୁର୍ଦଣ୍ଡୀ ନାରୀ ଗୋ ମଉସା, ବଡ଼ ଦୁର୍ଦଣ୍ଡୀ ନାରୀ, ବଡ଼ ଦୁର୍ଦଣ୍ଡୀ ନାରୀ ଲୋ ମାଉସୀ, ବଡ଼ ଦୁର୍ଦଣ୍ଡୀ ନାରୀ। ଏ ଷ୍ଟୁଡିଓ ବାଲାକୁ ଘଇତା କରି ମଉସା ଲୋ, ମାଉସୀ ଲୋ। ଏକ ବଣସ ଦୁଇ ନମ୍ବର ମଉସା ଗୋ।
ହଉ, ଧନ୍ୟବାଦ।
ଆଲୋ ନାନୀ, ଖାଲି କଥା ଖାଲି କିଲୋ ଯଦି ଆମ ବର୍ଷ ଦିନ ଏଟା ମାଇଚାଟା ନାହିଁ।
ଆଉ ନାହିଁ, ସେତିକି ପଦେ ପଦେ ଦେଖନ୍ତୁ। ହଉ, ଆଉ କହନି ଏ ଝିଅ। ହଉ, ବିଶ୍ରାମ କରନ୍ତୁ।
ଚାଲ ଘର ଯିବା।
ଆସ, ନାଥ ସୁଆଙ୍ଗ ଆସିବେ। ସୋଲଡା ସେ ଗାଇଥିଲେ ଲକ୍ଷ୍ମଣ ଶକ୍ତି ଭେଦ।